ସେ ନିଜେ କହିଛନ୍ତି ମୁଁ ଗଜନୀ ହେଇଯାଇଛି। ଗଜନୀ ମାନେ ପାଗଳ ହେଇଯାଇଛନ୍ତି। ପାଗଳ କ'ଣ ନ ଖାଏ, ଛାଗଳ କ'ଣ ନ ଖାଏ? ପ୍ରଶାନ୍ତ ଜଗଦେବଙ୍କ ଭାଷାରେ ଚରିତ୍ରହୀନ ହେଇଗଲେ, ଏହା କହିବାକୁ ଚାହୁଁଛନ୍ତି ପ୍ରଶାନ୍ତ ଜଗଦେବ। ଓଡ଼ିଆ ଅସ୍ମିତା ଏବେ ବିହାରୀ ଗୋଲାମ ପାଲଟିଛି। ଆଜିକାଲି ସେ ଭାତ ଡାଲମା ଖାଉନାହାନ୍ତି ଆଜ୍ଞା। ତ ଏଭଳି ଷ୍ଟେଟମେଣ୍ଟ ଦେଉଛନ୍ତି, ଏଭଳି ଅପମାନଜନକ କଥା କହିବା ଆଦୌ ତାଙ୍କର ଆବଶ୍ୟକତା ନଥିଲା କି ଏହା ଗ୍ରହଣୀୟ ନୁହେଁ। ଏମିତି କହିଲେ ସେ ନିଜେ କହିଛନ୍ତି ମୁଁ ଗଜନୀ ହେଇଯାଇଛି। ଗଜନୀ ମାନେ ପାଗଳ ହେଇଯାଇଛନ୍ତି। ପାଗଳ କ'ଣ ନ ଖାଏ, ଛାଗଳ କ'ଣ ନ ଖାଏ? ଏଇ ଯେଉଁ ଚରିତ୍ର ହନନ କରାହେଲା, କେବଳ ଏହା ସୋନାଲିର ନୁହେଁ, ଇଏ ତମାମ ଓଡ଼ିଶାର ଯେତେ ଝିଅ ଅଛନ୍ତି ସମସ୍ତଙ୍କ ଚରିତ୍ର ସଂହାର କରିବାକୁ ୟାଙ୍କୁ କିଏ କହିଲା? ମୂଳ କଥା ହେଉଛି ମୁଁ ଏ ଦେଶର ଝିଅ, ଏ ଓଡ଼ିଶାର ଝିଅ, ଖୋର୍ଦ୍ଧା ମାଟିର ଝିଅ, ପ୍ରତ୍ୟେକ ପରିବାରର ଝିଅ। ଭାରତୀୟ ଜନତା ପାର୍ଟି କ'ଣ ଓଡ଼ିଶାର ଝିଅମାନଙ୍କ ଚରିତ୍ରହୀନ କହିବା ପାଇଁ, ଚରିତ୍ର ସଂହାର କରିବା ପାଇଁ ତାଙ୍କର ଦମ୍ ଅଛି ତ ଇଣ୍ଡିପେଣ୍ଡେଣ୍ଟଲି ଲଢ଼ନ୍ତୁ। ମୁଁ ବି ତାଙ୍କ ଏଗେନଷ୍ଟରେ ଠିଆ ହେବି, ଦେଖିବା କେତେ ଭୋଟ ପାଉଛନ୍ତି। ଦେଖିବା, ଓଡ଼ିଆ ଝିଅଙ୍କର ଚରିତ୍ର ହନନ କରିବାର ଠିକାଦାର ସାଜିଛନ୍ତି କି? ଯେତେବେଳେ ଯେ କେହି ପ୍ରଶ୍ନ ପଚାରିଲେ, ରାଜନୈତିକ ପ୍ରଶ୍ନ ପଚାରିଲେ, ଦେଖିବା କେତେ ଭୋଟ ପାଉଛନ୍ତି। ମୂଳ କଥା ସେ ନୁହେଁ, ମୂଳ ପ୍ରସଙ୍ଗ ହେଉଛି ଯେ ସେ ଯାହାକୁ ବାୟାଣୀ କହିଛନ୍ତି ତାଙ୍କ ନାଁ ସେ ମହିଷୀ ମହିଳା କୁନ୍ତଳା ଦେବୀ, ଜଣେ ଲଢ଼ୁଆ ନେତ୍ରୀ, ତାଙ୍କୁ ଏ ବାୟାଣୀ କେମିତି କହିଲେ? କୌଣସି ମୃତ ବ୍ୟକ୍ତିଙ୍କ ଉପରେ ଆପଣ ଏଭଳି ଅପଶବ୍ଦ ବ୍ୟବହାର କରିପାରିବେ ନାହିଁ। ଯେ ପ୍ରଶାନ୍ତ ଜଗଦେବ ଆସନ୍ତୁ ଆଉ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ। ନିଜକୁ ପାଇକ ବୋଲଉଛନ୍ତି, ପାଇକ ବୋଲି ଢିଣ୍ଡିମ ପିଟୁଛନ୍ତି, ତାଙ୍କ ଦେହରେ ଯେଉଁ ପାଇକର ରକ୍ତ ଅଛି, ଏହା ଏକ ଧର୍ତ୍ତବ୍ୟ ଅପରାଧ। ସମ୍ବିଧାନର ଧାରା 21 କହୁଛି ଆପଣଙ୍କର ଲିବର୍ଟି ଅଛି, ଆପଣ ସ୍ୱଇଚ୍ଛାରେ ନିଜ ପସନ୍ଦର ଯୁବକକୁ କି ଯୁବତୀକୁ ବାହା ହେଇପାରେ। ମାଧ୍ୟମରେ ସ୍ପଷ୍ଟ ଭାବରେ ବାରମ୍ବାର କହୁଛି, ପ୍ରଶାନ୍ତ ଜଗଦେବ ନିଃସର୍ତ୍ତ କ୍ଷମା ମାଗ। ରଖେ ଇଏ ଡୁପ୍ଲିକେଟ୍ ପାଇକ ବୋଲି ଏମିତି କରୁଛନ୍ତି। ତେଣୁ ଏ କଥାକୁ ଆମେ ସେମାନେ ସବୁ।